ରାଜ୍ୟରେ ମୌସୁମୀ ପ୍ରଭାବରେ ପ୍ରବଳ ବର୍ଷା। ଆଗାମୀ 24 ଘଣ୍ଟା ମଧ୍ୟରେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ 113.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ମାର୍ଶାଘାଇରେ 225 ମିଲିମିଟର, କଟକ କଣ୍ଟାପଡ଼ାରେ 190 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଜୁନ୍ 1ରୁ 22 ତାରିଖ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 2% ଅଧିକ ବର୍ଷା ରେକର୍ଡ କରାଯାଇଛି। 22ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 8ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଉତ୍ତରରେ ପଞ୍ଜାବରୁ ହରିୟାଣା, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ଗାଙ୍ଗେୟ ଉପତ୍ୟକା ମଧ୍ୟ ଦେଇ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏ ସମୁଦ୍ର ପତନରେ ଲମ୍ବିଥିବା ନିମ୍ନ ଚାପ ରେଖା ବା ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ସେଭଳି ଦକ୍ଷିଣ ବାଂଲାଦେଶ ତଥା ତାର ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ର ପତନଠାରୁ 2.1ରୁ 7.6 କିଲୋମିଟର ଯାଏ ବ୍ୟାପିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ମୌସୁମୀ ଜନିତ ବର୍ଷା ଲାଗି ରହିଛି।
ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲରେ ଯେଉଁଟା ଆମ cyclone circulation 2.1 to 7.6 kilometre ରହିଛି, ତାରି ପ୍ରଭାବରେ ବର୍ତ୍ତମାନ ଆପଣଙ୍କର ବର୍ଷା ମେନି ପ୍ଲେସେସ୍ ଓଭର ଓଡ଼ିଶାରେ ହେବାର ରହିଛି। ତା ସହିତ ଆମର ହେଭି ରେନଫଲ୍ ରହିଛି north interior Odisha, mainly Sambalpur, Sundargarh and Deogarh. କିଛି ରହିଛି ମଧ୍ୟ ଆପଣଙ୍କର ଲାଇଟନିଂ ରହିଛି, ଯେଉଁ lightning and thunderstorm mainly coastal belt and କିଛି ସାଉଥ ଓଡ଼ିଶାର ଇଣ୍ଟେରିୟର ଓଡ଼ିଶାରେ ରହିଛି। ଏବଂ ଯେହେତୁ ଆପଣଙ୍କର ବର୍ତ୍ତମାନ ମନସୁନ୍ ଆଡ଼ଭାନ୍ସ କରି ସ୍ଲୋ ଅଛି ଟିକେ up to Delhi and onwards, ତେଣୁ ମନସୁନ୍ ବର୍ତ୍ତମାନ ଯେ ଆକ୍ଟିଭ୍ ଅଛି। ଏଣୁ ଯଦିଓ ଆପଣଙ୍କର ବର୍ଷା ଆମର ଭୁବନେଶ୍ୱରରେ 113.2 ହେଇଛି, ହେଭି ରେନଫଲ୍ ହେଇଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ ବି ଏ ବର୍ଷା ଜାରି ରହିବ।